ଏକଦମ ସଫ୍ଟ ଆଉ ନରମ, ପାଟିରେ ପଡ଼ିଲେ ମିଳେଇ ଯାଉଥିବା ଆଉ ପ୍ରଭୁ ଗଣେଶଙ୍କର ଅତି ପ୍ରିୟ ମୋଦକ ବନେଇବା ପାଇଁ ନା ଖୁଆ, ନା ଚିନି ଶିରା, ନା ଘିଅ, ନା ଅଧିକ ସାମଗ୍ରୀ ଦରକାର। ବହୁତ କମ୍ ସାମଗ୍ରୀ, ବହୁତ କମ୍ ସମୟରେ ବନିବ ଏଇ 2 ଇନ୍ 1 ଗଣେଶଙ୍କର ଅତି ପ୍ରିୟ ମୋଦକର ରେସିପି। ରେସିପିଟି ବନେଇବା ପାଇଁ ବହୁତ ସହଜ। ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ପ୍ରିୟ ଫ୍ରେଣ୍ଡସ୍ମାନଙ୍କୁ ଗଣେଶ ଚତୁର୍ଥୀରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଗଣେଶ ଚତୁର୍ଥୀ ଶୁଭ ଉତ୍ସବରେ ମୁଁ ଆଜି ବନେଇବି ପ୍ରଭୁ ଗଣେଶଙ୍କର ଅତି ପ୍ରିୟ ଭୋଗ ରସମଲାଇ ମୋଦକ। ରସମଲେଇ ମୋଦକ ନାଁ ଶୁଣିକି ଭାବନ୍ତୁ ନାହିଁ ବହୁତ କଷ୍ଟ, କିନ୍ତୁ ବନେଇବା ବହୁତ ସହଜ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ସେଥିପାଇଁ ମୁଁ ନେଇଛି 250 ଗ୍ରାମର ପନିର। ତାପରେ ଗୋଟେ ଛୋଟ ବାଉଲ, ଅଧା ବାଉଲ ନେଇଛି ଚିନି। ତାପରେ ଗୋଟେ ବାଉଲରେ ନେଇଛି 4ରୁ 5 ଚାମଚ ଗରମ କ୍ଷୀର, ସେଥିରେ କିଛି କେଶର ଦେଇଦେଇଛି। ତାପରେ ତାକୁ ଟିକେ ମିକ୍ସ କରିକି ତାକୁ ସାଇଡ଼୍ରେ ରଖିଦେବା। ତାକୁ ପରେ ମୁଁ ଦେବି, ଆପଣମାନଙ୍କୁ ଦେଖେଇବି। ତାପରେ କିଛି ଶୁଖିଲା ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିଛି ପିସ୍ତା, କିଛି ବାଦାମ, କିଛି କାଜୁ, ତାକୁ ଛୋଟ ଛୋଟ କରିକି କାଟିକି ନେଇଛି। ଇଏ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଯେଉଁଥିରେ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜାର୍ ନେଇଛି। ସେଥିରେ ଚିନିକୁ ଦେଇଦେଇଛି, 3ରୁ 4ଟି ଗୁଜୁରାତି ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ସେଇ ଚିନି ଗୁଣ୍ଡ ଜାର୍ରେ ଦେଇଦେବା, ପନିରକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ସେଇଥିରେ ନଡ଼ିଆ କୋରାକୁ ଦେଇଦେଇକି ପୁଣି ଆଉ ଥରେ ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ, ଏଇଭଳି ହେବା ଦରକାର। ତାପରେ ମୁଁ ଗୋଟେ ଛୋଟ ଟୋପ୍ ନେଇଛି, ସେଥିରେ ଗୋଟେ ଛୋଟ ବାଉଲ କ୍ଷୀର ଦେଇଦେଇଛି। ତାପରେ 2ରୁ 3 ଚାମଚ ମଲେଇ ଦେଇଦେଇଛି, ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ 3ରୁ 4 ଚାମଚ ଦେଇଦେଇଛି ମିଲ୍କ ପାଉଡ଼ର। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ପନିର ଆଉ ନଡ଼ିଆକୁ ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇଦେବା। ସବୁକୁ ଦେଲା ପରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିବା ପୂର୍ବରୁ କ୍ଷୀର, ମଲେଇ ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପନିର ଆଉ ନଡ଼ିଆର ତାର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କଲା ପରେ ତାପରେ ଗ୍ୟାସରେ ବସାଇ ପ୍ରସ୍ତୁତ କରିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ରଖିକି ବସେଇକି ତାପରେ ଏଇଠି ଭଲ ଭାବରେ ମିକ୍ସ କରୁଥିବ, ନହେଲେ ତଳେ ଲାଗିଯିବ। ଏମିତି ଜମା ଛାଡ଼ିଦେବେନି, ନହେଲେ ତଳେ ଲାଗିଯିବ। ଆଉ ଏମିତି କଲା ମିକ୍ସ କଲାବେଳେ ଏମିତି ଟିକେ ଉପରକୁ ଛିଟା ଲାଗିଥାଏ। ଏମିତି ଗୋଟେ ପ୍ଲେଟ୍ ହେଉ କିଛି କିଛି ଗୋଟେ ଢକ୍କନ ସାହାଯ୍ୟରେ ତାକୁ ଦେଇକି ତାକୁ ଏମିତି ଭଲ ଭାବରେ ମିକ୍ସ କରୁଥିବ, ନହେଲେ ତଳେ ଲାଗିଯିବ। ତାପରେ ଏଇ ଯେଉଁ କ୍ଷୀର କେଶର ଯେଉଁ ମିକ୍ସ କରିକି ରଖିଥିଲେ, ଏଇଠି ତାକୁ ଦେଇଦେବା। ତାପରେ ଡ୍ରାଏ ଫ୍ରୁଟ୍ସ, ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି, ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ଟିକେ ଟାଇମ୍ ଲାଗିବ, ପେସେନ୍ସର ସହ ଏମିତି ମିକ୍ସ କରୁଥିବେ, ନହେଲେ ତଳେ ଲାଗିଯିବ। ଯେମିତି ମାୱାର ଟେକ୍ସଚରଟା ଯେମିତି ହୁଏ, ସେମିତି ସେଇ ଟାଇପ୍ରେ ହେଲେ ଜାଣିବେ ଆମର ଏଇଠି ହେଇଗଲାଣି। ଏଇଠି ଦେଖନ୍ତୁ, ରସମଲେଇ ମୋଦକ ବନେଇବା ପାଇଁ ଆମର ଏଇଠି ରେଡ଼ି ହେଇଯାଇଛି। ଏଇଠି ଥଣ୍ଡା ହେବା ପାଇଁ ମୁଁ ରଖିଛି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ମୋଦକ ବନେଇକି ଦେଖେଇବି। ତାପରେ ମୋଦକ ବନେଇବା ପାଇଁ ଏଠି ଗୋଟେ ମୁଁ ମୋଦକ ଛାଞ୍ଚ ନେଇଛି। ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖାଉଛି। ଏମିତି ଘିଅ ହଉ, ତେଲ ହଉ, ମୁଁ ଏଠି ଘିଅ ମାରିଛି। ଘିଅ ମାରିଲେ ହିଁ ଭଲ, ଘିଅ ଟିକେ ଭଲ ଭାବରେ ଲଗେଇଦେବେ। ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି। ତାପରେ ମୁଁ ମୋଦକ ବନେଇକି ଆପଣମାନଙ୍କୁ ଏଠି ଦେଖେଇବି। ଟିକେ ଥଣ୍ଡା ହେଇଯାଇଛି ଏଠି। ଯେହେତୁ ଭଗବାନଙ୍କ ପାଇଁ ବନାଉଛନ୍ତି, ସେଥିପାଇଁ ଘିଅ ୟୁଜ୍ କରିବେ। ଘିଅ, ତେଲ ବିଲକୁଲ ୟୁଜ୍ କରିବେନି। ଆଉ ଘିଅ ଏମିତି ଟିକେ ଲଗେଇଦେବେ। ତାପରେ ଏମିତି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି ଘିଅ ଲଗେଇକି। ତାପରେ ଏମିତି ଟିକେ ଥଣ୍ଡା ହେଇଯାଇଛି ଆମର ସେଠି। ତାପରେ ସେ ତାକୁ ସେ ଛାଞ୍ଚ ଭିତରେ ଏମିତି ଦେଇକି ଦେଖନ୍ତୁ, ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଏଇଭଳି ଭାବରେ ଦେଇକି ଏମିତି ବନେଇବେ। ଏଇଠି ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, ଏମିତି ବନେଇବେ। ଦୁଇ ସାଇଡ଼୍ରେ ଦେଇକି ତାକୁ ଭଲ ଭାବରେ ବନ୍ଦ କରିଦେବେ। ଆପଣଙ୍କର ବହୁତ ବଢ଼ିଆ ଭଲ ମୋଦକ ବନିଯିବ। ବନ୍ଦ କଲା ପରେ ଭଲ ଭାବରେ ତା ପଛପଟରୁ ପ୍ଲେନ୍ କରିଦେବା। ବହୁତ ବଢ଼ିଆ ଭାବରେ ଆମର ବନିଯିବ ମୋଦକ। ଏଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଖୋଲିକି ଦେଖାଉଛି, କେତେ ସୁନ୍ଦର ବନିଛି ଆମର ମୋଦକ।
ଦେଖନ୍ତୁ, ଆମର କେତେ ବଢ଼ିଆ ଦେଖାଯାଉଛି ଆମର ରସମଲେଇ ମୋଦକ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଛାଞ୍ଚରେ ଆପଣମାନଙ୍କୁ ବନେଇକି ଦେଖେଇଲି ମୋଦକ। ତାପରେ ଗୋଟେ ବଡ଼ ଛାଞ୍ଚରେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ବଡ଼ ଛାଞ୍ଚରେ ଆପଣମାନଙ୍କୁ ବନେଇକି ଦେଖାଉଛି। ସେମ୍ ପ୍ରୋସେସ୍ରେ ଏମିତି ଉପରେ ଟିକେ ଘିଅ ଲଗେଇଦେବା। ତାପରେ ଏମିତି ଏମିତି ଦେଇକି ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ତାପରେ ଏମିତି ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏମିତି ବନ୍ଦ କରିଦେବା। ଯଦି ଏକ୍ସଟ୍ରା ଉପରେ ବାହାରିଯିବ, ତାକୁ ସବୁ କାଢ଼ି ନେବା। ତାପରେ ତଳେ ଏମିତି ପ୍ଲେନ୍ କରିଦେବା, ତଳ ପଟୁ ଏମିତି ପ୍ଲେନ୍ କରିଦେବା। ଭଲ ଭାବରେ କଲା ପରେ ଆପଣମାନଙ୍କର ପରଫେକ୍ଟ ପୁରା ମୋଦକ ରେଡ଼ି ହେଇଯିବ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ଆଉ ବଢ଼ିଆ ବନିଛି ଆମର ମୋଦକ। ଏଇଠି ଦେଖନ୍ତୁ, କେତେ ପରଫେକ୍ଟ ସେପ୍ରେ କେତେ ସୁନ୍ଦର ବନିଛି ଆମର ମୋଦକ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଏଇ ଛାଞ୍ଚଟି ନଥିବ, ହାତରେ କେମିତି ବନେଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଭାବରେ ଏମିତି ବନେଇବେ। ତାପରେ ଗୋଟେ ନେବେ, ଗୋଟେ ଚାମଚ, କଣ୍ଟା ଚାମଚ ନେବେ, ସେଥିରେ ଏମିତି ସେପ୍ ଦେଇକି ଆପଣ ବନେଇ ପାରିବେ। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖେଇଲି, ଆପଣମାନେ ସେମିତି ଛାଞ୍ଚ ନଥିଲେ ଏମିତି ବିନା ଛାଞ୍ଚରେ ବି ବନେଇ ପାରିବେ। ଦେଖନ୍ତୁ, ବିନା ଛାଞ୍ଚରେ ବି କେତେ ସୁନ୍ଦର ଆମର ବନିଗଲା ଆମର ମୋଦକ। ଏଇ ଗଣେଶ ପୂଜାରେ ଥରେ ଏଇ ରସମଲେଇ ମୋଦକଟି ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ପ୍ରଭୁ ଗଣେଶଙ୍କ ପାଇଁ ବହୁତ ସୁନ୍ଦର ଭାବରେ ପାନପତ୍ର ଦେଇ ଭଲ ଭାବରେ ସଜେଇ ଦେଇଛି। ତାପରେ ଭୋଗ ଲଗାଇବା। ଆପଣମାନେ ଏଇ ଗଣେଶ ପୂଜାରେ ନିଶ୍ଚୟ ଥରେ ବନାନ୍ତୁ ଆଉ ପ୍ରଭୁ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ତାପରେ ଆଉ ଟିକେ ସୁନ୍ଦର ପାଇଁ ମୁଁ ଏଠି ଗୋଟେ କେଶରରେ ଟିକେ ସଜେଇ ଦେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେତେ ପର୍ଯ୍ୟନ୍ତ bye bye, take care. Happy Ganesh Chaturthi to all of you. Thanks for watching.